ନମସ୍କାର, କେନ୍ଦୁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କ୍ଷୀରୋଦ ମାହାତ। ଲୋକସଭା ନିର୍ବାଚନ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପୂର୍ବ ପ୍ରଧାନମନ୍ତ୍ରୀ ନରସିଂହା ରାଓ ଏବଂ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯିବା କଥା ପ୍ରଧାନମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି। ଆମ ସରକାର ପାଇଁ ସୌଭାଗ୍ୟର କଥା କି ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶବ୍ଦ, ଯାହା ସିଏ ତାଙ୍କର ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି। ଚୌଧୁରୀ ଚରଣ ସିଂ 1979ରେ ଜନତା ପାର୍ଟିରୁ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ହେଇଥିଲେ। ପି.ଭି. ନରସିଂହା ରାଓ 1991ରୁ 1996 ପର୍ଯ୍ୟନ୍ତ କଂଗ୍ରେସ ତରଫରୁ ଭାରତର ନବମ ପ୍ରଧାନମନ୍ତ୍ରୀ ହେଇଥିଲେ। ଆଉ ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଏମ୍.ଏସ୍. ସ୍ୱାମୀନାଥନ, ଯିଏ ଜଣେ କୃଷି ବୈଜ୍ଞାନିକ ଥିଲେ। ଏହି ତିନି ମହାପୁରୁଷଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବା କଥା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି 9 ଫେବୃଆରୀ 2024ରେ ସୂଚନା ଦେଇଛନ୍ତି। Bureau report, Keonjhar Times.